ରାତି ପାହିଲେ ବାହୁଡା ଯାତ୍ରା, କେମିତି ଭକ୍ତମାନେ ପୁରୀ ସହର ଭିତରକୁ ଆସି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିଭଳି ଭାବେ ଅତି ନିକଟବର୍ତ୍ତୀ ହୋଇ ମହାପ୍ରଭୁଙ୍କର ସେଇ ଅନନ୍ୟ ବାହୁଡା ଯାତ୍ରା ଦର୍ଶନ କରିବେ ଏବଂ ଲକ୍ଷ୍ମୀନାରାୟଣ ଭେଟ ଦର୍ଶନ କରିବେ ଏବଂ ସିଂହଦ୍ୱାରକୁ ଯେତେବେଳେ ତିନି ରଥ ଯାଇ ପହଞ୍ଚିବ ସେଠାରେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ହୋଇପାରିବ, ତା ଉପରେ ବିଶେଷ କରି ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜି ଯଦି ବା ପାଗ ଟିକେ ଭଲ ରହିଛି, ଆସନ୍ତାକାଲି ଯଦି ପାଗ ଗୁଳୁଗୁଳି ରହିବ ତାହେଲେ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରକୁ ଭୁବନେଶ୍ୱର ପଟୁ ଆଡ଼ୁ ଆସୁଥିବା ଯେଉଁ ଚାରିଚକିଆ ଯାନ କିମ୍ବା ମୋଟର ସାଇକେଲ ସିଏ କେଉଁ କେଉଁ ଜାଗାରେ ପାର୍କିଂ କରିବେ ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା, କାରଣ OTV ମାଧ୍ୟମରେ ପ୍ରତ୍ୟେକଟି ଭକ୍ତମାନେ ଯେଉଁମାନେ ଦୂରରେ ରହିଥାନ୍ତି ସେମାନେ ଜାଣିବାକୁ ଚାହାନ୍ତି ଯେ ସେମାନେ କେଉଁ ବାଟ ଦେଇ ଯିବେ ବଡ଼ଦାଣ୍ଡକୁ। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ପୁରା ବିସ୍ତୃତ ଭାବେ କୁହନ୍ତୁ, କାରଣ ଆପଣଙ୍କ କଥା ଶୁଣୁଛନ୍ତି ଅଗଣିତ ଭକ୍ତ ଯେଉଁମାନେ ଆସନ୍ତାକାଲି ବାହୁଡା ଯାତ୍ରାକୁ ଆସିପାରନ୍ତି କିମ୍ବା ତା ପରଦିନ ସୁନାବେଶକୁ ଆସିପାରନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଥମେ ତ ମୁଁ ସମସ୍ତଙ୍କୁ welcome କରୁଛୁ। ଆମେ ମହାପ୍ରଭୁର ଆଶୀର୍ବାଦରେ ଶ୍ରୀ ଗୁଣ୍ଡିଚା ଯାତ୍ରା और ଏତେ ଦିନ ଆମର ଗୁଣ୍ଡିଚା ମନ୍ଦିରରେ ବି ବହୁତ ଭଲରେ ଦର୍ଶନ ଚାଲିଛି। ଆଜି ବି ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି और ସବୁରା ଦର୍ଶନ ପାଇଁ ପ୍ରପର और ଡିଟେଲ୍ଡ ବ୍ୟବସ୍ଥା କରାହେଇଛି। କାଲି ଆମର ବାହୁଡା ଯାତ୍ରା ଅଛି, ତା ପାଇଁ ଆମର ଆଜି ରାତି 12ଟାରୁ କଟକଣା ଆରମ୍ଭ ହେବ और ରିଭର୍ସ ଗ୍ରୀନ୍ କରିଡର जो ଆମ୍ବୁଲାନ୍ସର ସେଟା ବି ଆମର ଡ୍ରିଲ୍ ହେଇଯାଇଛି। और ଟ୍ରାଫିକ୍ ପାଇଁ जो ଆପଣ କହିଲେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି कि जो हमारा बहुत डिटेल्ड डिप्लॉयमेंट करा है, बट चूंकि हमारा मोटो रहे कि थरे एते दूर रो जमती अपन कहले लोक पुरी आसंती काहाको फेराइबा नहीं, सब आसिके महाप्रभु दर्शन करके जिबे, ता ଟ୍ରାଫିକ ଟିକେ ସ୍ଲୋ रहिबो। ଡାଇଭର୍ଜନ କଥା ଆପଣ କହିଲେ, ପ୍ରପର ପାଖାପାଖି 15 ଟୁ 20ଟା ଆମର ଫ୍ଲେକ୍ସ ମାରା ହେଇଛି ହାଇୱେ ଉପରେ, ତାକୁ ଦୟାକରି ସମସ୍ତେ ଫଲୋ କରିବେ। ଆମର ସୋସିଆଲ ମିଡ଼ିଆରେ ରେଗୁଲାର ଅପଡେଟ୍ ଆମେ କରୁଛୁ କି କୋଉ ଡାଇଭର୍ଜନରେ କେତେବେଳେ ସେମାନେ।
ସାର୍, ଭୁବନେଶ୍ୱର ଆଡ଼ୁ ଯଦି ଆସୁଛି ଗୋଟେ ଚାରିଚକିଆ ଗାଡ଼ି, କାର୍ ହଉ, ଯଦି କାର୍ ପାସ୍ ଲଗେଇଛି ସେ କେଉଁ ବାଟେ ଦେଇଯିବ? ଯଦି ତା ପାଖରେ କାର୍ ପାସ୍ ନାହିଁ ସେ କେଉଁ ଜାଗାରୁ ଡାଇଭର୍ସ ନେଇକିରି କେଉଁ ଜାଗାରେ ପହଞ୍ଚିବ ଏବଂ ସେଠି କିଭଳି ଭାବେ ସଟଲ ବ୍ୟବସ୍ଥା କରାଯାଇଛି ଯାହାଫଳରେ ସେ ବଡ଼ଦାଣ୍ଡରେ ଆସି ପହଞ୍ଚିବ?
ଆମର ବେସିକ୍ ଟ୍ରାଫିକର ମୋଟୋ ରହେ କି ମ୍ୟାକ୍ସିମମ୍ ପସିବଲ୍ ଲିମିଟ୍ ସୁଦ୍ଧା ଆମେ ସବୁ ଭକ୍ତମାନଙ୍କୁ ଛାଡ଼ିବା। ଧରନ୍ତୁ ଆମର ଟୁ ହ୍ୱିଲର जो ଅଛନ୍ତି, जो ପର୍ଯ୍ୟନ୍ତ ଆମର କ୍ଲୋଜେଷ୍ଟ ପାର୍କିଂ ଫିଲ୍ ହେବ ନାହିଁ, କେଉଁ ଜାଗାରେ କାହା ଡାଇଭର୍ଜନ ନାହିଁ। ଅଗର ଯେତେବେଳେ ବଡ଼ଦାଣ୍ଡର କ୍ଲୋଜେଷ୍ଟ ପାର୍କିଂ ଫିଲ୍ ହେଉଛି, ତାପରେ ଆମେ ହରେକୃଷ୍ଣପୁରରୁ ଡାଇଭର୍ଟ କରୁଛୁ। ତ जो ଡାଇଭର୍ଜନ ପାଇଁ जो ଆମର ଅଫିସର ଅଛନ୍ତି, ସବୁ ଜାଗାରେ ଫ୍ଲେକ୍ସ ଆମର ମାରି ଯାଇଛି କି କୋଉ ପାର୍କିଂ को କେଉଁମାନେ ଯିବେ, ଫ୍ଲୋରିସ୍ ଇଣ୍ଡିଆ ପାର୍କିଂ କିଏ ଯିବେ, ଆମର ଯାତ୍ରିକା जो जो ପ୍ରକାରର ବଲ୍ଲଭ ପାର୍କିଂ जो जो ପ୍ରକାରର କରାହେଇଛି, ବାଲିଘାଇ ସାଇଡ଼୍ରେ जो ପାର୍କିଂ କରାହେଇଛି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଜଷ୍ଟ ଆମର ଟ୍ରାଫିକ୍ ପୋଲିସ ପର୍ସନାଲ ସଫିସିଏଣ୍ଟ ଅଛନ୍ତି, because it is a dynamic thing. ଆମେ ଏଟା କହି ହେବ ନାହିଁ କି କେଉଁ ଟାଇମ୍ରେ କେଉଁ ଲୋକ ଡାଇଭର୍ଟ କରିବେ। ଯେତେବେଳେ ଟ୍ରାଫିକ୍ ଇନଫ୍ଲୋ ବଢ଼ିବ, ଆମର କ୍ଲୋଜେଷ୍ଟ ପାର୍କିଂ ଫାର୍ଷ୍ଟ ଫିଲ୍ ହେବ, ତାପରେ ତାକୁ ଡାଇଭର୍ଟ କରାଯିବ। ତ ଅଗର ଆମର ଟ୍ରାଫିକ୍ କୋଅପରେସନ୍ ସାଙ୍ଗରେ ସେମାନେ ପୋଲିସ ପର୍ସନାଲ ସାଙ୍ଗରେ କୋଅପରେଟ୍ କରିବେ, ତ ତାଙ୍କର କ୍ଲୋଜେଷ୍ଟ ପାର୍କିଂକୁ ସେମାନେ and that time move କରିବେ।
sir, passenger bus ଗୁଡ଼ିକ କେଉଁ ରାସ୍ତା ହୋଇକି ଯିବ ଏବଂ ଟୁରିଷ୍ଟ ବସ୍ ତ ମାଳତୀ ପାଟପୁର ଯେଉଁ ବସ୍ ଷ୍ଟାଣ୍ଡ ରହିଛି ସେଠି ରହିବ, ପାସେଞ୍ଜର ବସ୍ ଗୁଡ଼ିକ ଯେଉଁ ଯିବ ତାଳବଣିଆ ଅସ୍ଥାୟୀ ପାର୍କିଂକୁ ସିଏ କେଉଁ ରାସ୍ତା ଦେଇକରି ଯିବ?
ଅଗେନ୍ ଏଇ କଥା जो ଆପଣ କହିଲେ, ସେଟା ବି ଡିପେଣ୍ଡ କରିବ ଆମର ଟ୍ରାଫିକ୍ ଫ୍ଲୋ ଉପରେ। ଯେମିତି ଟୁରିଷ୍ଟ ବସ୍ ମାଲତୀପାଟପୁରରେ ଯାଉଛି, ତାପରେ ସଟଲ ସର୍ଭିସ କରାହେଇଛି। ପ୍ୟାସେଞ୍ଜର ବସ୍କୁ ବି जो ଆମେ ବସ୍ ଷ୍ଟାଣ୍ଡକୁ ଛାଡ଼ୁଛୁ, ସେଟା ବି ଟ୍ରାଫିକ୍ ଫ୍ଲୋ ଉପରେ ରହିବ।
ମାନେ ତାଳବଣିଆ ବା ଅସ୍ଥାୟୀ ବସ୍ ଷ୍ଟାଣ୍ଡ।
ହଁ, ଅଗର ଫ୍ଲୋ ଉପରେ ଡିପେଣ୍ଡ କରିବ। ଅଗର ସେପଟେ ଅଧିକା ଫ୍ଲୋ ହେଇଗଲା, ତ ତାକୁ ବି ଆମେ ମାଲତୀପାଟପୁରକୁ ଡାଇଭର୍ଟ କରିବୁ। କିନ୍ତୁ ଅଗେନ୍ ମୁଁ କହିବି କି everything is dynamic on the depending, क्योंकि ବେଲେ ବେଲେ ଆମେ ଦେଖୁଛୁ ବହୁତ ଗୁଡ଼ା ଟ୍ରାଫିକ୍ ବଢ଼ି ଯାଉଛି, ତ ଆମକୁ ଡାଇଭର୍ଟ କରିବାକୁ ପଡ଼ୁଛି। ତ ଆମେ ବିଲକୁଲ ଫିକ୍ସଡ ବିଲକୁଲ ଯିବା ନାହିଁ, ଓନ୍ଲି जो ଟ୍ରାଫିକ୍ ପର୍ସନାଲ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ତାଙ୍କର କଥା ମାନିଲେ ଭଲରେ ଟ୍ରାଫିକ୍ ସ୍ମୁଥ ମୁଭମେଣ୍ଟ ହେବ।
ସାର୍, ସୁନାବେଶକୁ ନଜର କରି 5ଟି ପାର୍କିଂ ବଢ଼େଇ ଦିଆଯାଇଛି, କେଉଁ କେଉଁ ପାର୍କିଂ ଗୁଡ଼ା ବଢ଼େଇ ଦିଆଯାଇଛି ଏବଂ ସୁନାବେଶରେ ଯେଉଁ ଏଣ୍ଟ୍ରି ପଏଣ୍ଟଟା, ମେଜର ଏଣ୍ଟ୍ରି ପଏଣ୍ଟଟା କେଉଁଟା ରହିବ?
ଆପଣ ଯେମିତି କହିଲେ, ସେ ସବୁ ପାର୍କିଂ ପୁରୀର ଏଣ୍ଟ୍ରି ପଏଣ୍ଟରେ ହିଁ ଅଛି। ତାର ଡିଟେଲ୍ଡ ଆମେ ଆଡଭାଇଜରୀ, ଏକ୍ସଟ୍ରା ଆଡଭାଇଜରୀ ଆମେ ସୁନାବେଶ ଟାଇମ୍ରେ ଆମେ କାଲି ଇଭିନିଂ ସୁଦ୍ଧା ୟା କାଲି ଆଫ୍ଟରନୁନ୍ ସୁଦ୍ଧା ଇସ୍ୟୁ କରିବ। ସେଇ ପ୍ରକାରର crowd regulation, dynamic priority based filling parking ଆମର ଟ୍ରାଫିକ୍ର ମୋଟୋ ରହେ कि जो ଆଗରୁ ଆସିଲେ ସେ ପ୍ରଥମେ କ୍ଲୋଜେଷ୍ଟ ପାର୍କିଂକୁ ଯିବେ और ସେତେବେଳେ ତାକୁ ବାହାରିବା ପାଇଁ ବି ବ୍ୟବସ୍ଥା କରିବାର ଅଛି। ତା ଅନୁସାରେ ଆମେ ହରେକୃଷ୍ଣପୁର, ବାଲିଘାଇ ଆମର ଦୁଇଟା ଇମ୍ପୋର୍ଟାଣ୍ଟ ଡାଇଭର୍ଜନ ପଏଣ୍ଟସ୍ जो ଆମର ଅଛି, ତାକୁ ସେମାନେ ସେଠି ସଫିସିଏଣ୍ଟ ଫୋର୍ସ, ସଫିସିଏଣ୍ଟ ଅଫିସର୍ସ ଦିଆହେଇଛି। ଟିକେ ସବୁ ସାଙ୍ଗରେ ଯୋଗାଯୋଗ ରଖିବେ। ଆମେ ଡିଟେଲ୍ଡ ଆଡଭାଇଜରୀ ସୁନାବେଶରେ ଆମେ କାଲି ଇସ୍ୟୁ କରିବ।
ସାର୍, ଯେଉଁ ନବକଳ ରୋଡ଼ ଗତକାଲି ତ ଆପଣ ସିଚୁଏସନକୁ ନିଜେ ହ୍ୟାଣ୍ଡେଲ୍ କରୁଥିଲେ, କିଭଳି ଭାବେ ଅବସ୍ଥା ସୃଷ୍ଟି ହେଲା, ଏବଂ ଆସନ୍ତାକାଲି ସେଭଳି କୌଣସି?
ଦେଖନ୍ତୁ, ମ୍ୟାକ୍ସିମମ୍ ଯେତେବେଳେ ଭେହିକଲ୍ ଇନଫ୍ଲୋ ହେଇଯାଇଛି ତ ଆମେ ଟିକେ ସ୍ଲୋ ରହେ ସବୁବେଳେ ଟ୍ରାଫିକ୍, because ସବୁକୁ ବାହାର କରିବାର ଅଛି और ଲୋକ ଆସୁଛନ୍ତି, ତ ଆମେ ତାକୁ ରେଗୁଲେଟ୍ କରୁଛୁ ଟ୍ରାଫିକକୁ। ସିମ୍ପଲି ଆମେ ଅବଷ୍ଟ୍ରକ୍ଟ କରୁନୁହଁ କି ଏଣ୍ଟ୍ରି ପୁରୀର ବନ୍ଦ କରିଦେବ और ଟ୍ରାଫିକ୍, ଏମିତି ଆମେ ବିଲକୁଲ ଆମର ମୋଟୋ ନାହିଁ। जो ଥରେ ଆସିଲେ ଦେ ଆର୍ welcome, but ଦୟାକରି ଆମର ଟ୍ରାଫିକ୍ ଫୋର୍ସ और ଅଫିସର ସାଙ୍ଗରେ ସବୁ କୋଅପରେସନ୍ କରିବେ ତ ଟ୍ରାଫିକ୍ ସ୍ଲୋ ମୁଭମେଣ୍ଟ ହେବ, କିନ୍ତୁ ସବୁ ଭଲରେ ଦର୍ଶନ କରିପାରିବେ।
ସାର୍, ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ ହେଲା ଯେ ରଥ ଟଣାଯିବ, ଯେଉଁ ଆଉଟର କର୍ଡନକୁ ବଡ଼ କରାଯିବ, ଏବଂ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ କ'ଣ ରହିଲା ଏବଂ ପୋଲିସର ଭାଗିଦାରୀ କ'ଣ ରହିବ ସାର୍?
ପୋଲିସ ସାଇଡ଼ରୁ ଆମର ଯେଉଁ ପ୍ରୋଫେସନାଲ ଆରେଞ୍ଜମେଣ୍ଟ ଅଛି, ମୁଁ ତା ଉପରେ ଜଷ୍ଟ ଆପଣଙ୍କୁ କହିଦେବି କି ଆମେ ସାଇଡ଼ରୁ ରଥ ଟଣା ଟାଇମ୍ରେ ଯେଉଁ ପୋଲିସ ସାଇଡ଼ର ଯେଉଁ ଆମର ପ୍ରୋଫେସନାଲ ଥିଙ୍ଗ ଥାଏ, ରାପିଡ୍ ଆକ୍ସନ୍ ଫୋର୍ସ କର୍ଡନରେ ବସିବ और ଚାରିଏଟ୍ର ଆମେ ପ୍ରପର ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯେମିତି ପ୍ରପରଲି ସବୁ ଆମର ଆରେଞ୍ଜମେଣ୍ଟ ଇମ୍ପ୍ଲିମେଣ୍ଟେସନ୍, ସେଇ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବୁ।
ରଥ ଟଣା ସାର୍,
और क्योंकि बहुत भारी ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ସେତେବେଳେ ଡାଇନାମିକ୍ ଇକ୍ୱିଲିବ୍ରିୟମ୍ ନେଇକି ରଥକୁ ନେଇକି ଯିବୁ।
କାହିଁକିନା ତିନି ରଥ ପହଞ୍ଚିବା ଦରକାର, ସୁନାବେଶ ରହିଛି ତା ପରଦିନ।
ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ସେ ଅନୁସାରେ ଆମେ ତାକୁ ଫଲୋ କରିବା।
ସାର୍, ତଟରକ୍ଷା ବାହିନୀ କେତେ ସଜାଗ ରହିଛି, କାହିଁକିନା ସମୁଦ୍ର ପଟୁ ଏବଂ ଏୟାର ପଟୁ ମଧ୍ୟ?
ଏ ତିନି ତ୍ରିସ୍ତରୀୟ, ଆମର ପାଞ୍ଚ ସ୍ତରୀୟ ଆରେଞ୍ଜମେଣ୍ଟ ଥାଏ। ତା ଭିତରେ three types of our sand, land, air and water। ତାପରେ ଆମର ପ୍ରପର କୋଷ୍ଟାଲ ସିକ୍ୟୁରିଟିର ଅଲଗା ଡିପ୍ଲୟମେଣ୍ଟ ହେଇଛି, ନୋ ଫ୍ଲାଇ ଜୋନ୍ କରାହେଇଛି और जो ଏଣ୍ଟ୍ରି ପଏଣ୍ଟ ଅଛି ପୁରୀର, ସେ ଜାଗାରେ ଆପଣ ଦେଖିପାରିଥିବେ ପ୍ରପର ଡିପ୍ଲୟମେଣ୍ଟ ହେଇଛି। ତା ଛଡ଼ା ସିକ୍ୟୁରିଟିର ଡିଟେଲ୍ଡ ଆରେଞ୍ଜମେଣ୍ଟ ଅଛି ତାର।
ମାନେ ତଟରକ୍ଷା ବାହିନୀ ପୁରା ସଜାଗ ଏବଂ ଆକାଶ ବାହିନୀ ମଧ୍ୟ ପୁରାପୁରି ସଜାଗ ସାର୍।
ନାଇଁ, ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆମେ ଡିଟେଲକୁ ଯିବା ନାହିଁ। जो जो ପ୍ରୋଟୋକଲ୍ ଅନୁସାର ଆରେଞ୍ଜମେଣ୍ଟ କରାଯାଉଛି, ସେମିତି ଆମେ କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପୁରୀର ଏସ୍ପି ପୁରା ବିସ୍ତୃତ ଭାବେ ରଥ ଟଣାଠାରୁ ଆରମ୍ଭ କରି କିଭଳି ଭାବେ ଶୃଙ୍ଖଳିତ ଭାବରେ ଚାରିଚକିଆ ଯାନ ପୁରୀ ସହରକୁ ଏଣ୍ଟ୍ରି କରିବ ଏବଂ ଏଣ୍ଟ୍ରି କରିସାରିଲା ପରେ ଯେଉଁ ଯାତ୍ରୀମାନେ ସେଇ ଚାରିଚକିଆ ଯାନରେ ରହିଥିବେ ସେମାନେ କେମିତି ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରୁ ଆସି ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବେ କରିପାରିବେ। ମାନେ ଗୋଟିଏ ଆହ୍ୱାନ ରହିଛି, ଯେକୌଣସି ଭକ୍ତ ପୁରୀ ସହରକୁ ଏଣ୍ଟ୍ରି କରୁଛନ୍ତି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ତାପରେ ଯାଇ ଘରକୁ ଫେରିବେ। ତେଣୁ ଏଇ ଯେଉଁ ଆହ୍ୱାନ ରହିଛି ପୁରୀ ପୋଲିସର, ତାକୁ ଆମେ ସ୍ୱାଗତ କରିବା ଏବଂ ଅଗଣିତ ଭକ୍ତଙ୍କୁ କହିବା ଯେଉଁ ଡାଇଭର୍ସନ ଯେଉଁ ଦିଆଯାଇଛି ସେ ଡାଇଭର୍ସନକୁ ନେଇକରି ହିଁ ସେମାନେ ତାଙ୍କର ଚାରିଚକିଆ ଯାନକୁ ନିଅନ୍ତୁ ଏବଂ ବଡ଼ଦାଣ୍ଡକୁ ଆସନ୍ତୁ, ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ମଧୁସୂଦନ ମିଶ୍ର।